ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପରଲୋକରେ କେନ୍ଦ୍ର ପେଟ୍ରୋଲିୟମ ଆଉ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ବାଜପେୟୀଙ୍କ ନିଧନ ଭାରତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଟ୍ୱିଟ୍ କରି ଧର୍ମେନ୍ଦ୍ର ଜଣାଇଛନ୍ତି। ଉଭୟ ସମର୍ଥକ ଏବଂ ବିରୋଧୀ ଭଲ ପାଉଥିବାରୁ ଅଟଳଜୀଙ୍କ ସମସ୍ତ ଶ୍ରଦ୍ଧା କରୁଥିଲେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଓଡ଼ିଶାର ବିକାଶରେ ମଧ୍ୟ ଅଟଳଙ୍କର ଅବଦାନ ରହିଛି। ସେ ମହାବାତ୍ୟା ପରେ ଓଡ଼ିଶାକୁ 3,75,000 ପକ୍କା ଘର ଯୋଗାଇଥିଲେ। ଅଟଳଙ୍କର ଅମଳରେ ପାରାଦୀପରେ ତୈଳ ବିଶୋଧନାଗାର ଶିଳାନ୍ୟାସ, 2003ରେ ଭୁବନେଶ୍ୱର ଏମ୍ସର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଗ୍ରାମ ସଡ଼କ ଯୋଜନାରେ ଜାତୀୟ ହାରଠାରୁ ଓଡ଼ିଶାକୁ ଅଧିକ ଗୁରୁତ୍ୱ ମିଳିଥିବା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ।